ଆଜିଠୁ ଖୋଲିବ ବାବା ଧବଳେଶ୍ୱରଙ୍କ ପୀଠ। ଦିନ 10ଟା ପରଠାରୁ ଶ୍ରଦ୍ଧାଳୁମାନେ ଦର୍ଶନ ପାଇଁ ଯାଇପାରିବେ। ମନ୍ଦିରକୁ ଯିବାକୁ ଅସ୍ଥାୟୀ ରାସ୍ତାର ବ୍ୟବସ୍ଥା ହୋଇଛି। ମଞ୍ଚେଶ୍ୱର ଘାଟ ପଟୁ ନିର୍ମିତ ହୋଇଛି ଏକ ଅସ୍ଥାୟୀ ରାସ୍ତା। ନଭେମ୍ବର 1ରୁ ଶ୍ରଦ୍ଧାଳୁଙ୍କୁ ପୀଠ ମଧ୍ୟକୁ ବାରଣ କରାଯାଇଥିଲା। ଗୁଜରାଟର ମୋରବି ଝୁଲାପୋଲ ଦୁର୍ଘଟଣା ପରେ ଧବଳେଶ୍ୱରରେ ଝୁଲାପୋଲ ଅସୁରକ୍ଷିତ ଦର୍ଶାଇ 144 ଧାରା ଲାଗିଥିଲା। ବାବା ଧବଳେଶ୍ୱରଙ୍କର ପୀଠ ଖୋଲିବା ନେଇ ଏନେଇ ସୂଚନା ଦେଇଛନ୍ତି ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁ।
ବାବା ଧବଳେଶ୍ୱରଙ୍କ ଅପାର କୃପାରୁ 10ଟା ପରେ ଆମେ ସମସ୍ତ ଶ୍ରଦ୍ଧାଳୁଙ୍କୁ ବାବାଙ୍କର ଦର୍ଶନ ନିମନ୍ତେ ଆମେ ଖୋଲା କରିବୁ ଧବଳେଶ୍ୱର ପୀଠ। ଏବଂ ଝୁଲାପୋଲ ଯେମିତି ଆଜି ଆଜ୍ ୟୁଜୁଆଲ୍ ରହିବ ବନ୍ଦ ହେଇକିରି, କିନ୍ତୁ ଆମର ଯେଉଁ ଖରାଦିନିଆ ରାସ୍ତା ନଦୀ ଭିତରେ ଆମେ କରିଛୁ, ସେଥିରେ ଭକ୍ତମାନେ ଆରାମରେ ଯାଇକରି ଦର୍ଶନ କରିପାରିବେ।
ବିରୂପାକ୍ଷ ପ୍ରଧାନ ରହିଛନ୍ତି ଫୋନ୍ ଲାଇନ୍ରେ ଅଧିକ ତଥ୍ୟ ଦେବା ପାଇଁ। ବିରୂପାକ୍ଷ, ଆଜିଠୁ ବାବା ଧବଳେଶ୍ୱରଙ୍କର ପୀଠ ଖୋଲାଯିବ ଏବଂ ଏନେଇ ଗୋଟେ ଅସ୍ଥାୟୀ ଯେଭଳି ଭାବେ ରାସ୍ତା ମଧ୍ୟ କରାଯାଇଛି, ପୁରା ବ୍ୟବସ୍ଥା କିଭଳି ଦେଖୁଛନ୍ତି? ଶ୍ରଦ୍ଧାଳୁମାନେ କିଭଳି ଭାବେ ଯାଇପାରିବେ ମନ୍ଦିର ମଧ୍ୟକୁ, ବ୍ୟବସ୍ଥାକୁ ନେଇ କ'ଣ ସୂଚନା ଦେବାକୁ ଚାହିଁବେ?
ଦେଖନ୍ତୁ ପ୍ରିୟଙ୍କା, ପ୍ରଥମେ ତ କହିବି ଯୋଉ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଯୋଉ ଦୂରତା ଥିଲା, ମୋରବିର ଝୁଲାପୋଲ ଟ୍ରାଜେଡି ପରେ ଧବଳେଶ୍ୱର ମନ୍ଦିର ଯୋଉ ଝୁଲାପୋଲ ରହିଛି ଅସୁରକ୍ଷିତ ଦେଖାଇ ପ୍ରଶାସନ ଦୀର୍ଘ 2 ମାସରୁ ଅଧିକ ସମୟ ବନ୍ଦ ରଖିଥିଲା, ଯାହା ଫଳରେ ଭକ୍ତ ଆଉ ଭଗବାନଙ୍କର ଗୋଟେ ମିଳନ ଯୋଉଟା କହିବା ର ବାଧା ସୃଷ୍ଟି ହୋଇଥିଲା। ୟା ଭିତରେ ବଡ ଓଷା ଯାଇଥିଲା। ଏମିତିକି ବିଭିନ୍ନ ବାଦ ବିବାଦ ଭିତରେ ଆଜି ଖୋଲିବାକୁ ଯାଉଛି, ଯାହାକି ଗୋଟେ ଅସ୍ଥାୟୀ ରାସ୍ତା ନିର୍ମାଣ କରାଯାଇଛି, ନଦୀ ମଧ୍ୟରେ ନିର୍ମାଣ କରାଯାଇଛି, ଯୋଉଟାକି ମଞ୍ଚେଶ୍ୱର ଘାଟ ପଟୁ ଭକ୍ତ ଆଉ ଶ୍ରଦ୍ଧାଳୁ ମାନେ ଯାଇପାରିବେ। ରାସ୍ତାଟି 2 କିଲୋମିଟର ଫାୟାର ୱେଦର ରାସ୍ତା ଯୋଉ କରାଯାଇଛି, ତାହା ମଧ୍ୟରେ ଯାଇ ଧବଳେଶ୍ୱର ଦର୍ଶନ କରିପାରିବେ ଭକ୍ତ ଆଉ ଶ୍ରଦ୍ଧାଳୁ ମାନେ। ତାହା ନେଇ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଜି 10ଟା ପରେ ଯାହା ରାସ୍ତା କାମଟି ସରିଯାଉଛି, ଯାହାକି ସାଧାରଣ ଲୋକମାନଙ୍କ ପାଇଁ ଲୋକାର୍ପିତ କରାଯିବ, ଯାହାକି ଉପଜିଲ୍ଲାପାଳ ଆଠଗଡ଼ ଯିଏ ଅଛନ୍ତି, ଦେବୋତ୍ତର ବିଭାଗର ଅଛନ୍ତି ଏବଂ ଧବଳେଶ୍ୱର ମନ୍ଦିରର ଟ୍ରଷ୍ଟି ଅଛନ୍ତି, ସେ ଆମକୁ ସୂଚନା ଦେଇଛନ୍ତି ଯାହାକି ଆଜି ଦିନ 10ଟା ପରେ ସମସ୍ତ ବ୍ୟବସ୍ଥା କରାଯିବ ଏବଂ ଶ୍ରଦ୍ଧାଳୁ ଭକ୍ତମାନେ ଯାଇ ଦର୍ଶନ କରିପାରିବେ ଧବଳେଶ୍ୱରଙ୍କୁ। ପ୍ରିୟଙ୍କା।
ନିହାତି ଭାବେ ଧନ୍ୟବାଦ ବିରୂପାକ୍ଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ବିରୂପାକ୍ଷ ରହିଥିଲେ ଫୋନ୍ ଲାଇନ୍ରେ। କିଭଳି ଭାବେ ମନ୍ଦିର ମଧ୍ୟକୁ ଯାଇପାରିବେ ଭକ୍ତମାନେ, ଏନେଇ ଏକ ଅସ୍ଥାୟୀ ରାସ୍ତାର ବ୍ୟବସ୍ଥା କରିଛି। ସେହି ରାସ୍ତା ଦେଇ, ଯାହାକି ମଞ୍ଚେଶ୍ୱର ଘାଟ ପଟୁ ଇଏ ଅସ୍ଥାୟୀ ରାସ୍ତାକୁ ନିର୍ମିତ କରାଯାଇଛି, ସେହି ରାସ୍ତା ଦେଇ ହିଁ ଶ୍ରଦ୍ଧାଳୁମାନେ ବା ଭକ୍ତମାନେ ମନ୍ଦିର ଭିତରକୁ ଯାଇପାରିବେ।